Life Insurance Corporation of India Bhawanipatna ଶାଖାର ଉନ୍ନୟନ ଅଧିକାରୀ ସି ସତ୍ୟନାରାୟଣ ସିଂ ଦୀର୍ଘ 27 ବର୍ଷ କାର୍ଯ୍ୟ କରି ଅବସର ନେବା ପରେ ଗତକାଲି ସ୍ଥାନୀୟ ଭବାନୀପାଟଣା ଏଲ୍ଆଇସି ଅଫିସରେ ଏଲ୍ଆଇସି ଅଫିସ କର୍ମଚାରୀ, ସ୍ପୋର୍ଟସ କ୍ଲବ ଏଲ୍ଆଇସି ଭବାନୀପାଟଣା ଓ ଅବସରପ୍ରାପ୍ତ ଉନ୍ନୟନ ଅଧିକାରୀଙ୍କ ଅଭିକର୍ତ୍ତା ସଂଗଠନଙ୍କ ଦ୍ୱାରା ଏକ ଅବସରକାଳୀନ ସମ୍ବର୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାଟି ଏଲ୍ଆଇସି ଭବାନୀପାଟଣା ଶାଖାର ମୁଖ୍ୟ ପ୍ରବନ୍ଧକ ପି ସତ୍ୟନାରାୟଣଙ୍କ ସଭାପତିତ୍ୱରେ କରିଥିଲେ। ସମ୍ମାନୀୟ ଅତିଥି ରୂପେ ପ୍ରମୋଦ ରଥ, ବିଘ୍ନରାଜ ମାଝୀ ଓ ମ୍ୟାନେଜର ଆଡମିନ୍ ଏସ୍ ଶ୍ରୀଧର ଯୋଗ ଦେଇଥିଲେ। ଶାଖା ପ୍ରବନ୍ଧକ ପି ସତ୍ୟନାରାୟଣ ସଭା ପରିଚାଳନା କରିଥିଲେ। LIC Bhawanipatna sports club, LIC Bhawanipatna ଓ ଅବସରପ୍ରାପ୍ତ ଉନ୍ନୟନ ଅଧିକାରୀଙ୍କ ଅଭିକର୍ତ୍ତା ସଂଗଠନ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ମାନପତ୍ର ସାଙ୍ଗକୁ ଅବସରପ୍ରାପ୍ତ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ନେଇ ପ୍ରଶଂସା ସାଙ୍ଗକୁ ଏଲ୍ଆଇସି ଭବାନୀପାଟଣା ଶାଖାର ଏକ ସ୍ତମ୍ଭ ବୋଲି ପ୍ରକାଶ କରିଥିଲେ। ସେ ଏକ ଧାରାରେ ସାଂସ୍କୃତିକ, କଳା ଓ ବାଣିଜ୍ୟରେ ନାମ ଉପାର୍ଜନ କରି ସମସ୍ତଙ୍କ ସାମାଜିକ ଦୁଃଖ ସୁଖରେ ବିଶେଷ ପ୍ରଶଂସନୀୟ ହୋଇଛନ୍ତି। ତାଙ୍କ ଅବସର ସମୟଟି କିପରି ସୁଖରେ କଟିବ, ସେଥିପାଇଁ ମା ମାଣିକେଶ୍ୱରୀଙ୍କୁ ପ୍ରାର୍ଥନା କରାଯାଇଥିଲା। କେସିଙ୍ଗା ଏଲ୍ଆଇସି ସେଟେଲାଇଟ୍ ଓ ଧର୍ମଗଡ଼ ଏଲ୍ଆଇସି ସେଟେଲାଇଟ୍ ଅଫିସର ଶାଖା ପ୍ରବନ୍ଧକ ବିନୋଦ ମେହେର, ପାରେଶ୍ୱର ଜେନା, ଗଙ୍ଗାଧର ବେହେରା, ସଞ୍ଜୟ ଦାସ ଓ ରଜତ ମିଶ୍ର, ଡବଲ ଏଓ ମହେନ୍ଦ୍ର କୁମାର ସାମନ୍ତରାୟ ଓ ଶେଖ ଖଲିଲ ମହମ୍ମଦ ତଥା ଉନ୍ନୟନ ଅଧିକାରୀ ନବୀନ ମିଶ୍ର, ଦୀପକ କୁମାର ମହାପାତ୍ର, ଅଶୋକ ମୁଣ୍ଡ, ବିଶ୍ୱକେତନ ମୁଣ୍ଡ ସାଙ୍ଗକୁ ଅଭିକର୍ତ୍ତା ଅନିଲ ଅଗ୍ରୱାଲ, କୁମୁଦ ରାଣା, ରାଜସିଂହ ଷଡ଼ଙ୍ଗୀ, ଚନ୍ଦ୍ରମଣି ଗହିର, ପ୍ରମୋଦ ଶତପଥୀ, ବିଦ୍ୟାଧର ପତି ଓ ଭଗବାନ ମେହେରଙ୍କ ସହିତ ବରିଷ୍ଠ ଅଭିକର୍ତ୍ତା ପଞ୍ଚାନନ ମୁଣ୍ଡ ଉପସ୍ଥିତ ଥିଲେ। ଭବାନୀ ଶଙ୍କର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।